ସୁରଟ ଅଗ୍ନିକାଣ୍ଡ ପରେ ଚେତା ପଶିଲା ଭୁବନେଶ୍ୱର ଏବଂ କଟକର ବିଭିନ୍ନ କୋଚିଂ ସେଣ୍ଟରରେ ଚଢ଼ାଉ। ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ, ଛାତ୍ରଛାତ୍ରୀଙ୍କୁ କରାଯାଉଛି ସଚେତନ। ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସଙ୍କ ମରଶରୀର ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ। କାଠମାଣ୍ଡୁ ଗସ୍ତରେ 3 ଜଣିଆ ଟିମ୍। ଏଭରେଷ୍ଟର କ୍ୟାମ୍ପ 2କୁ ମରଶରୀର ଅଣାଯାଇଥିବା ସୂଚନା। ବିଜେଡିର କାରଣ ଖୋଜା, କାହିଁକି କମିଲା ଲୋକସଭା ଆସନ? ଷଡ଼ଯନ୍ତ୍ରକାରୀଙ୍କୁ ଧରିବାକୁ ଯୋଜନା, ନବୀନ ନେଇପାରନ୍ତି କାର୍ଯ୍ୟାନୁଷ୍ଠାନ। ସବୁ ବିଧାୟକଙ୍କୁ ମାଗିଲେ ରିପୋର୍ଟ। ଭୁବନେଶ୍ୱର ଜୟଦେବ ବିହାର ଓଭରବ୍ରିଜ ଉପରୁ ଖସି ପଡ଼ିଲା ସ୍କୁଟି, ଜଣେ ମୃତ, ଜଣେ ଗୁରୁତର। ସେପଟେ ସୋର 16 ଜାତୀୟ ରାଜପଥରେ ଓଲଟିଲା ବସ୍, 15 ତୀର୍ଥଯାତ୍ରୀ ଆହତ, ଅଳ୍ପକେ ବର୍ତ୍ତିଲେ 45 ଯାତ୍ରୀ। ଜେଇଇ ଆଡଭାନ୍ସଡ ଆରମ୍ଭ। ଦେଶର ଆଇଆଇଟି ଗୁଡ଼ିକରେ ନାମଲେଖା ପାଇଁ 1,76,000 ଛାତ୍ରଛାତ୍ରୀ ଦେଉଛନ୍ତି ପ୍ରବେଶିକା। ଓଡ଼ିଶାରେ 4ଟି କେନ୍ଦ୍ର, 3261 ଜଣ ଛାତ୍ରଛାତ୍ରୀ ଦେଉଛନ୍ତି ପରୀକ୍ଷା।